ଡଙ୍ଗା ବୁଡ଼ି ଦୁଇ ନିଖୋଜ। କେନ୍ଦ୍ରାପଡ଼ା ଆଳିର ଏ ଘଟଣା। ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି ଦୁଇ ଜଣ ନିଖୋଜ ଅଛନ୍ତି। ଏକମାଣିଆ ପଞ୍ଚାୟତରୁ ରାଜନଗର କୋରଡ଼ାଗଡ଼ ଯାଉଥିଲେ। କୂଳରୁ କିଛି ବାଟ ଯିବା ପରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ମୋଟ 30 ଜଣ ଯାତ୍ରୀ ଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଏବେ ଉଦ୍ଧାର କାର୍ଯ୍ୟ ଖୋଜାଖୋଜି ଜାରି ରହିଛି। ଏ ଦୁଃଖଦ ଘଟଣା ବା ଇଏ ଅଭାବନୀୟ ଘଟଣା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସୁଛି କି ଡଙ୍ଗା ବୁଡ଼ିଯିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ନିଖୋଜ ଅଛନ୍ତି। ଖୋଜାଖୋଜି ଜାରି ରଖିଛନ୍ତି ଗ୍ରାମବାସୀ। ଏ କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଘଟଣା। ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ିଯାଇ ଦୁଇ ଜଣ ନିଖୋଜ ଅଛନ୍ତି। ଏକମାଣିଆ ପଞ୍ଚାୟତରୁ ରାଜନଗର କେରଡ଼ାଗଡ଼ ଯାଉଥିଲା ଏଇ ଡଙ୍ଗାଟି। ତେବେ କୂଳରୁ କିଛି ବାଟ ଯିବା ପରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ମୋଟ 30 ଜଣ ଯାତ୍ରୀ ଥିଲେ ଏଇ ଡଙ୍ଗାରେ। ତେବେ ଗ୍ରାମବାସୀଙ୍କ ପକ୍ଷରୁ ଏବେ ଖୋଜାଖୋଜି ଜାରି ରହିଛି। ସମ୍ପର୍କ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଆଳି ପ୍ରତିନିଧି ବନମାଳୀ ସାହୁ। ବନମାଳୀ, କେତେବେଳେ ସମୟର ଘଟଣା, କିଭଳି ଭାବରେ ଡଙ୍ଗା ବୁଡ଼ିଗଲା, ଭାରସାମ୍ୟ କିଭଳି ଭାବରେ ହରାଇ ବୁଡ଼ିଗଲା ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ନିଖୋଜ ଅଛନ୍ତି, ଖୋଜାଖୋଜି କିପରି କରାଯାଉଛି?
ଦେଖନ୍ତୁ ଉଦିତ, ସକାଳୁ ସକାଳୁ ଗୋଟେ ଦୁଃଖଦ ଖବର ଆସିକି ପହଞ୍ଚୁଛି। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କର ଯୋଉ ରହିଛି ଆଳି ବ୍ଲକର ଏକମାଣିଆ ପଞ୍ଚାୟତ, ତ ଚାରିପାଖ ନଦୀ ଏବଂ ଚାରିପାଖ ନଦୀ ରହିଛି, ମଝିରେ ସେ ପଞ୍ଚାୟତ ରହିଛି। ସେ ମୁଖ୍ୟ ସମସ୍ୟା ସେମାନଙ୍କର ହଉଛି ଡଙ୍ଗା। ଡଙ୍ଗା ଉପରେ ହିଁ ସେମାନେ ନିର୍ଭର କରିଥାନ୍ତି। ଆଜି ସକାଳ 6ଟା ସମୟରେ ଯେତେବେଳେ ପ୍ରଥମ ଡଙ୍ଗାଟି ବାହାରିଥିଲା, ଗାଁର ଲୋକମାନେ ପାଖାପାଖି 30 ଜଣ ପାର ହଉଥିଲେ, ଆପଣଙ୍କର ଆସୁଥିଲେ ରାଜନଗର କେରଳ ଅଭିମୁଖେ ଆସୁଥିଲେ। ମାତ୍ର କିଛି ଦୂର ବାହାରିଲା ପରେ ଡଙ୍ଗାଟି ଭାରସାମ୍ୟ ହରାଇକି ଓଲଟି ପଡିଥିଲା। କାହିଁକିନା ଯାତ୍ରୀ ଭାଇ ଯେତିକି ଆବଶ୍ୟକ ଥିଲା ଯାତ୍ରୀ, 30 ଜଣ ଯାତ୍ରୀ ପାଖାପାଖି ଥିଲେ ଏବଂ ମୋଟର ସାଇକେଲ ମଧ୍ୟ 8-10ଟି ମୋଟର ସାଇକେଲ ଥିଲା। ଯେହେତୁ କିଛି ବାଟ ଆସିଛି ତ ଭାରସାମ୍ୟ ହରାଇକି ଓଲଟି ପଡିଥିଲା। ତ ଓଲଟି ପଡିବା ଫଳରେ ସମସ୍ତେ ନଦୀକୁ ଖସି ପଡିଥିଲେ। ତ ଯୋଉମାନେ ପହଁରା ଶିଖିଛନ୍ତି ସେମାନେ କୂଳକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଯାହାକି ସୂଚନା ରହିଛି, 2 ଜଣଙ୍କ ଗାଁ ଲୋକଙ୍କ ସହିତ ଯାହା କଥା ହଉଥିଲୁ, 2 ଜଣ ନିଖୋଜ ଅଛନ୍ତି। ତ ଜଣେ ଘାଟିଆ ନିଖୋଜ ଅଛନ୍ତି ଏବଂ ଆଉ ଜଣେ ନାବାଳକ ନିଖୋଜ ଥିବାର ବର୍ତ୍ତମାନ ଯାହାକି ଗାଁ ଲୋକମାନେ ସୂଚନା ଦଉଛନ୍ତି। ଆଉ ସବୁଠୁ ବଡ କଥା ହଉଛି, 6ଟା ବେଳେ ଘଟଣା ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗାଁ ଲୋକମାନେ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ଦମକଳ ବାହିନୀକୁ ଖବର ଦିଆଯାଇଛି। ସେମାନେ ପହଞ୍ଚିଲା ପରେ ଖୋଜାଖୋଜିକୁ ଆହୁରି ତ୍ୱରାନ୍ୱିତ କରାଯିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି, ଯେହେତୁ ବିଭିନ୍ନ ସମୟରେ ମଧ୍ୟ ଆମେ ଦେଖୁଛୁ ଡଙ୍ଗା ବୁଡିର ଖବର ଆସୁଛି, ତ ସେ ନେଇକି ଗୋଟେ ସେଫ୍ଟିର ବ୍ୟବସ୍ଥା ମଧ୍ୟ ସେଠି କରାଯାଇ ନଥିଲା, ଯାହାଫଳରେ ଏଭଳି ଗୋଟେ ବଡ ଧରଣର ଗୋଟେ ଅଘଟଣ ଘଟିଛି ଏବଂ 2 ଜଣ ନିଖୋଜ ଅଛନ୍ତି। ଆଉ ଏବେ ବି ଯୋଉମାନେ ନିଖୋଜ 2 ଜଣ ଅଛନ୍ତି, ବର୍ତ୍ତମାନ ଗାଁର ଲୋକମାନଙ୍କ ମଧ୍ୟରେ ମଧ୍ୟ ବାହାରି ପଡିଯାଇଛି। ସେମାନଙ୍କୁ ବେଶ ଉଦ୍ୟମ ଲଗେଇକି ଆରମ୍ଭ କରିଦେଇଛନ୍ତି। ସେମାନେ କିଭଳି ଭାବରେ ଯୋଉ ଖୋଜାଖୋଜି ଆରମ୍ଭ ଜାରି ରହିଛି।
ଯେ ଏପର୍ଯ୍ୟନ୍ତ ବନମାଳୀ 2 ଜଣ ହିଁ ନିଖୋଜ ଅଛନ୍ତି, ଆଉ ଯୋଉମାନେ ଡଙ୍ଗାରେ ଯାଉଥିଲେ ସମସ୍ତେ କୂଳକୁ ଫେରି ଆସିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଗ୍ରାମବାସୀଙ୍କର ଲୋକମାନଙ୍କର ସୂଚନା ଅନୁସାରେ 2 ଜଣ ନିଖୋଜ ଥିବାର ସେମାନେ ଯାହାକି କହୁଛନ୍ତି, ଜଣେ ନାବାଳକ ଏବଂ ଜଣେ ଘାଟିଆ। ଯେହେତୁ ସେଠି ସକାଳ ସମୟ ପାଣି ଥିଲା, ତ ଅକାତ କାତ ପାଣି ଥିଲା, ଯେହେତୁ ଡଙ୍ଗାଟି ଓଲଟି ପଡିଛି, ତ ସେ ସମୟରେ ସ୍ରୋତରୁ ଭାସି ଯାଇଛନ୍ତି 2 ଜଣ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି। ଗାଁ ଲୋକମାନେ ଉଦ୍ୟମ ଜାରି ରଖିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତ ଉଦ୍ଧାର ପରେ ହିଁ ସ୍ପଷ୍ଟ ହବ ସେମାନଙ୍କର କୋଉ।
ଓକେ, ବହୁତ ଧନ୍ୟବାଦ ବନମାଳୀ ଆପଣଙ୍କର ସୂଚନା ପାଇଁ। ବନମାଳୀ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।